ନବୀନ ପଟ୍ଟନାୟକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ, ତାହା କେବେ ବି ପୂରଣ ହେଇପାରିଲା ନାହିଁ। 35% ଜଳସେଚନ ଗଲା କୁଆଡ଼େ? ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000ରୁ ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ବହୁତ ବଡ଼ ଘୋଟାଲା ହେଇଛି ସ୍ୱାସ୍ଥ୍ୟ ସେବାରେ।
ମୋବାଇଲଟା ମୋ
ଏମାନେ କିଛି କାହାକୁ କହୁନାହାନ୍ତି। ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସବୁ ଚାଲିଛି ସବୁ ବର୍ତ୍ତମାନ ଦୁର୍ନୀତି। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ 2024ରେ ନିଶ୍ଚିତ ଭାବରେ ବରଖାସ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଏଠି ଆସିବେ ଅନ୍ୟ ଲୋକମାନେ, ଏଠି ରାଜତ୍ୱ କରିବେ, ଓଡ଼ିଶାବାସୀ ସହି କରିଥିବେ? ଓଡ଼ିଶାର ଯୋଉ ଅବସ୍ଥା କରି ରଖିଲେଣି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ହେଉଛି ସମସ୍ତଙ୍କୁ ତଳେ ଗରିବ ରାଜ୍ୟ। 25 ବର୍ଷ ଶାସନ ହେଇଗଲା, କାହାକୁ ଦରକାର 25 ବର୍ଷ? ଆରେ 25 ବର୍ଷ ତ ଓଡ଼ିଶା ସମସ୍ତଙ୍କୁ ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଯୋଉ ସରକାର ଭିଜନ ନାହିଁ, ଯୋଉ ସରକାର କିଛି ନାହିଁ, ବିଜେଡି ସରକାର କେବଳ ବିଜେପି ଉପରେ ଭୟଭୀତ ହେଇକରି ସେ ଯାହା ସେମାନେ କହୁଛନ୍ତି, ବିଜେପି ଯାହା କହୁଛି ବିଜେଡି ତାହା କରୁଛି। ତାଙ୍କର ଦଳର ପ୍ରାର୍ଥୀ ଗୋଟେ ଦେଲେ ବିଜେପି ତାଙ୍କୁ ମଧ୍ୟ ସମର୍ଥନ କଲେ କଂଗ୍ରେସ। ବିଜେଡିକୁ ଭୋଟ ଦେବା ତା ଯାହା, ସେ ବିଜେପିକୁ ଭୋଟ ଦେବା ତା, ଯାହାକୁ ଭୋଟ ଦେଲେ ଗୋଟେ ପକ୍ଷରେ ଯାଉଛି। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ, ତାଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କ ବିରୁଦ୍ଧରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ବେକାର ଯୁବକମାନଙ୍କୁ କେତେ ହଇରାଣ କଲେଣି। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ବନ୍ଦ। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଛାତ୍ର କଲେଜମାନଙ୍କୁ ହେଇପାରୁନି ନିର୍ବାଚନ। ଏହି ପ୍ରକାର ଭାବରେ ସେମାନେ ଓଡ଼ିଶାକୁ ଯେଉଁ ତଳିତଳାନ୍ତ କରିବାକୁ ବସିଲେଣି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ, ହଟିବାର ପ୍ରଶ୍ନ ଉଠୁନାହିଁ। ଗାଁ ଗାଁରେ, ବ୍ଲକରେ ବର୍ତ୍ତମାନ ଆରମ୍ଭ ହେବ। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣ ପାଇଁ ଲଢ଼େଇ କରିବୁ।
ଶରତ ବାବୁ, ଏ କଣ୍ଟାର ବାଡ଼ କଂଗ୍ରେସ କର୍ମୀଙ୍କୁ ରୋକିଦେଲା, କଂଗ୍ରେସର ସ୍ୱର କଣ ରୋକିଯିବ?
ଏହା ହିଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଇ ଷ୍ଟୋରିଟାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧା ବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
କଂଗ୍ରେସ ସ୍ୱର କଣ ଗାଁରେ ପହଞ୍ଚିବ?
ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତିରେ ନବୀନ ପଟ୍ଟନାୟକ ମରିଯିବାର, ତାର ପରାସ୍ତ ହେବାର ଏବଂ ନୂତନ ଭାବରେ ଓଡ଼ିଶାର ସରକାର ହେବାର, ଏଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଏଟାକୁ ନିଶ୍ଚିତ ଭାବରେ କାମୟାବ କରିବେ ଏବଂ ସେଟା ସମ୍ପନ୍ନ କରିବେ। ଧନ୍ୟବାଦ।